ନମସ୍କାର ସମସ୍ତଙ୍କୁ, ଆଉ ଗୋଟେ ଇନଫର୍ମେସନ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆପଣଙ୍କର ବହୁ କମେଣ୍ଟ ଥିଲା କି ସାର୍, କାହିଁକି ଆସୁନି ଏକଲବ୍ୟ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ? ବହୁତ ଲୋକଙ୍କର ମାନେ କମେଣ୍ଟ ଥିଲା, ସାର୍ କାହିଁକି ଆସୁନି? 24 ତାରିଖରୁ ତ ଆଡ଼ମିସନ୍, ସାର୍ କାହିଁକି ଆସୁନି ଏକଲବ୍ୟ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ? କେବେ ଆସିବ? ୱେବସାଇଟ୍ରେ ଆସିବ ନା କଲ୍ରେ ଜଣେଇବେ? ସେ ସ୍କୁଲ ବାଲା କଲ୍ରେ ଜଣେଇବେ? ସାର୍, ଆମକୁ କୁହନ୍ତୁ କେବେ ଆସିବ, ଆଉ ୱେବସାଇଟ୍ରେ ଆସିବ ନା କଲ୍ରେ ଆମକୁ ଜଣେଇବେ ନା ସିଟ୍ ଆଉ ନାହିଁ, ସିଟ୍ ସବୁ ଫିଲ୍ଅପ୍ ହେଇଯାଇଛି ଫାର୍ଷ୍ଟ ସିଲେକ୍ସନ୍ରେ, ଆଉ ସିଟ୍ ନାହିଁ, ସେଇଥିପାଇଁ ଆସୁନାହିଁ। ଆଉ 40 ମାର୍କ ଅଛି ସାର୍, ପିଲାର ସିଲେକ୍ସନ୍ ହେବ କି ସେକେଣ୍ଡ ମେରିଟ୍ ଲିଷ୍ଟରେ? ହେଲା, ଏଇସବୁ ଉପରେ ଆଜି ଆଲୋଚନା କରିବା। ପ୍ରଥମତଃ କାହିଁକି ଆସୁନି ଏକଲବ୍ୟ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ? ହେଲା ନା, କାରଣ ଦେଖନ୍ତୁ, ଫାର୍ଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ସରିଛି ବର୍ତ୍ତମାନ। କେବେ ସରିଛି? ଆମର ସରିଛି 19 ତାରିଖ। ଆଜି ହେଲାଣି ଆସିକି କେତେ? 22 ତାରିଖ। କିନ୍ତୁ ଏପର୍ଯ୍ୟନ୍ତ ଆମର କ'ଣ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିନାହିଁ। ଦେଖିଦେବା ତଥାପି ୱେବସାଇଟ୍ରେ ଆସିଛି କି ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ମୁଁ ୱେବସାଇଟ୍କୁ ଗଲି। ୱେବସାଇଟ୍କୁ ଗଲା ପରେ ଦେଖନ୍ତୁ, ଏଇଠି ଯେଉଁ ଆନାଉନ୍ସମେଣ୍ଟ ଲେଖା ହେଇଛି, ସେଇଠି ଏପର୍ଯ୍ୟନ୍ତ କିଛି ବି ଆସିନାହିଁ। ସେକେଣ୍ଡ ସିଲେକ୍ସନ୍କୁ ନେଇକି କିଛି ବି ଆସିନାହିଁ। ହେଲା, ଆସିନାହିଁ। କିନ୍ତୁ ଆମର 24 ତାରିଖଠୁ ଆଡ଼ମିସନ୍ ଅଛି, 24ରୁ 27 ସେକେଣ୍ଡ ସିଲେକ୍ସନ୍। ହୁଏତ ମାନେ ଡେଟ୍ ଘୁଞ୍ଚିପାରେ, ଆଡ଼ମିସନ୍ ଡେଟ୍ ଘୁଞ୍ଚିପାରେ, ନହେଲେ ତ ଆଜି ଭିତରେ ନିହାତି ଆସିବ। ଯଦି ମାନେ ଶୁଣନ୍ତୁ, ଏକଲବ୍ୟର ସେକେଣ୍ଡ ମେରିଟ୍ ଲିଷ୍ଟ ମୁଁ କହିପାରୁନି ଅନଲାଇନ୍ରେ ଆସିବ କି ୱେବସାଇଟ୍ରେ ଆସିବ କି ମାନେ କେଉଁଥିରେ ଆପଣଙ୍କୁ କଲ୍ କରି ଜଣାଇବେ। ପ୍ରାୟତଃ ସ୍କୁଲରେ କଲ୍ କରିକି ଜଣାନ୍ତି ସେକେଣ୍ଡ ମେରିଟ୍ ଲିଷ୍ଟ, ଆଉ କେତେକ ସ୍କୁଲରେ ତାଙ୍କ ନୋଟିସ୍ ବୋର୍ଡ଼ରେ ଛପାନ୍ତି। ଆପଣ ଯଦି ସେ ସ୍କୁଲ ସହିତ କଣ୍ଟାକ୍ଟ କରି ଟିକେ ବୁଝିପାରନ୍ତେ, ତାହେଲେ ଭଲ ହୁଅନ୍ତା। ହେଲା, ଆପଣମାନେ କ'ଣ କରିବେ, ସେ ମୁଁ ଆପଣଙ୍କୁ ପ୍ରିନ୍ସିପାଲ୍ର ନମ୍ବର ଆପଣଙ୍କୁ ଦେଇଦେବି, ଆପଣ ସେଠି କଲ୍ କରିବେ, କହିବେ କି sir, second selection merit list କେବେ ଆସିବ ମାନେ ଏକଲବ୍ୟର ପଚାରିବେ। ପଚାରିଲା ପରେ ଆପଣ ମୋତେ ଆସିକି କମେଣ୍ଟରେ କହିବେ। ହେଲା, ଦେଖନ୍ତୁ ତାହେଲେ ଏଇଠି ଏପର୍ଯ୍ୟନ୍ତ ଆମର କିଛି ବି ଆସିନାହିଁ। ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟକୁ ନେଇ କିଛି ବି ଆସି ନାହିଁ। ତାହେଲେ ଦେଖନ୍ତୁ, କେମିତି ପାଇବା ଆମେ ତାହେଲେ ମେରିଟ୍ ଲିଷ୍ଟ? ହେଲା, କେମିତି ମାନେ ସରି, କଣ୍ଟାକ୍ଟ ନମ୍ବର ଆମେ କେମିତି ପାଇବା? ଏଇଠି ଗଲା ପରେ ଆପଣ କ'ଣ କରିବେ? ପ୍ରିନ୍ସିପାଲଙ୍କ କଣ୍ଟାକ୍ଟ ନମ୍ବର କେମିତି ପାଇବେ ନା EMRS KMRS BPAVରେ ଯେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ହେବ ନା ଏମିତି ଆସିବ, ଏମିତି କିଛି ଆସିବ। ଆସିଲା ପରେ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ, ଆଉ କେଉଁ ବ୍ଲକ୍ ଆଉ ସ୍କୁଲ ନେମ୍ ଚୁଜ୍ କଲେ, କେଉଁଠି ପିଲା ପରୀକ୍ଷା ଦେଇଛି ଚୁଜ୍ କରିବେ। ସବୁ ଚୁଜ୍ କଲା ପରେ ତା ସାଇଡ଼୍ରେ ଜଷ୍ଟ ଏମିତି ଆଡ଼େଇବେ ସାଇଡ଼୍କୁ। ଆଡ଼େଇଲା ପରେ କ'ଣ ଦେଖିବେ? ଦେଖନ୍ତୁ, ଏଇଠି ଲେଖା ହେଇଛି, ଏଇଠି ଦେଖନ୍ତୁ ଲେଖା ହେଇଛି ପ୍ରିନ୍ସିପାଲଙ୍କ ନମ୍ବର। ଏଇ ପ୍ରିନ୍ସିପାଲ ନମ୍ବର ଆଉ ତାଙ୍କ ନାଁ ଲେଖା ହେଇଛି। ଆପଣମାନେ କ'ଣ କରିବେ? ତାଙ୍କ ସହିତ ଯୋଗାଯୋଗ କରିପାରିବେ ଏଇ ବିଷୟରେ, ମାନେ କେବେ ମାନେ ସାର୍ ସେକେଣ୍ଡ ସିଲେକ୍ସନ୍ ଆସିବ। ଏପର୍ଯ୍ୟନ୍ତ କିନ୍ତୁ ଅଫିସିଆଲ୍ ୱେବସାଇଟ୍ରେ କିଛି ବି ତା ଉପରେ ଇନଫର୍ମେସନ୍ ନାହିଁ। ଇନଫର୍ମେସନ୍ ଆସିଲେ ମୁଁ ନିହାତି ଭାବରେ ଆପଣମାନଙ୍କୁ କହିଛି, ନିହାତି ଭାବରେ ଜଣାଇବି। ଆପଣ ଖାଲି ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଆଉ କ'ଣ ଚ୍ୟାନେଲରେ ନୂଆ ଥିଲେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଇଁ ମୁଁ ପ୍ରଥମରୁ କହିଛି, ଆପ୍ଲାଏଠୁ ଦେଖନ୍ତୁ, ରେଜିଷ୍ଟ୍ରେସନ୍ଠୁ ପୁରା ଆସିକି ଫାର୍ଷ୍ଟ ସିଲେକ୍ସନ୍ ସରିଲାଣି, ମୁଁ ଆପଣଙ୍କ ସହିତ ଅଛି, ବର୍ତ୍ତମାନ ବି ରହିବି ଆଡ଼ମିସନ୍ ସରିଲା ଯାକେ। ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ଯେତେ ବି ଆସୁ, ଆପଣଙ୍କ ସହିତ ମୁଁ ଅଛି ଆଉ ରହିବି ମଧ୍ୟ। ହେଲା, ତେଣୁକରି କିଛି ବି ଇନଫର୍ମେସନ୍ ଆସିନି, ମାନେ ଅଫିସିଆଲି କିଛି ବି ଆସିନି। ଆପଣମାନେ କ'ଣ କରନ୍ତୁ, ଟିକେ ଯୋଗାଯୋଗ କରିଦିଅନ୍ତୁ, ପ୍ରିନ୍ସିପାଲମାନଙ୍କ ସହିତ ଟିକେ ଯୋଗାଯୋଗ କରିଦିଅନ୍ତୁ, ସେକେଣ୍ଡ ସିଲେକ୍ସନ୍ କେବେ ଆସିବ। ଆଉ କ'ଣ ଆମର ଅଫିସିଆଲ୍ ୱେବସାଇଟ୍ରେ ଆସିଥିଲା କି ନାହିଁ? ଆମର ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ଅଛି କେତେ? ମାର୍ଚ୍ଚ 24ରୁ ମାର୍ଚ୍ଚ 27। ହେଲା, କିନ୍ତୁ ଆଜି 22 ତାରିଖ ହେଲାଣି, ଆଉ ଦିନେ ଭିତରେ ତ ପିଲାମାନେ ସବୁ ଡକୁମେଣ୍ଟ ରେଡ଼ି କରିପାରିବେନି। ମୁଁ ସେଇଥିପାଇଁ କହୁଛି, ଏକରେ ହୁଏତ ମାନେ ଆଡ଼ମିସନ୍ ଡେଟ୍ ଘୁଞ୍ଚିବ, ନହେଲେ ଦୁଇରେ ହୁଏତ ଆଜି ଆସିବ। ଆଜି ଆସିବ ନିହାତି ଭାବରେ, ଆଜି ମେରିଟ୍ ଲିଷ୍ଟ ଆସିବ, କିମ୍ବା କିଛି ବିଦ୍ୟାଳୟରେ କଲ୍ କରିକି ମଧ୍ୟ ଡାକିଲାଣି। ଯଦି କାହାକୁ ମାନେ ସେ ବିଦ୍ୟାଳୟରେ କଲ୍ କରିଛନ୍ତି, ନିହାତି ଭାବରେ କମେଣ୍ଟରେ କହିବେ, କଲ୍ କରିକି ଆମକୁ ସାର୍ ଡାକିଛନ୍ତି ସେକେଣ୍ଡ ମେରିଟ୍ ଲିଷ୍ଟ ଆଡ଼ମିସନ୍ କରିବା ପାଇଁ। କାରଣ ଆପଣମାନଙ୍କୁ ଯଦି ଜଣେଇଛନ୍ତି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ, କାରଣ ଅନ୍ୟ ଲୋକମାନେ ମଧ୍ୟ ତା ଦ୍ୱାରା ଉପକୃତ ହେବେ, ଜାଣି ତ ପାରିବେ ନାଇଁ କଲ୍ ଦ୍ୱାରା ଆସୁଛି, ଆମ ପିଲା ସିଲେକ୍ସନ୍ ପାଇନାହିଁ। ହେଲା, ଆଉ ଗୋଟେ କଥା ସାର୍, 40+ ରଖିଲେ ସିଲେକ୍ସନ୍ ହେବି କି ହେବେ କି ଆମ ପିଲା? ନିହାତି ଭାବରେ ଦେଖନ୍ତୁ, କଟ୍ ଅଫ୍ ତ ନିହାତି ଗୋଟେ ସ୍କୁଲରେ 40-50 ସବୁ ଯାଇଛି। ନିହାତି 40 ଉପରେ ଥିଲେ ନିହାତି ଭାବରେ ସିଲେକ୍ସନ୍ ପାଇଯିବା କଥା। କାରଣ ଦେଖନ୍ତୁ, ବହୁତ ଛୁଆ ଆମର ପଳେଇଛନ୍ତି ଆଦର୍ଶରେ ବି ବହୁତ ଛୁଆ ସିଲେକ୍ସନ୍ ହେଲେଣି। ଆଦର୍ଶରେ ପ୍ରାୟତଃ ଚାରିଟା ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ ପବ୍ଲିଶ ହେଲାଣି, ସେଠିରୁ କିଛି ଛୁଆ ବାହାରି ଯିବେ। ନବୋଦୟରେ କିଛି ପିଲା ପାଇଛନ୍ତି, ବାହାରି ଯିବେ। ସିଟ୍ ନିହାତି ଭାବରେ ଭ୍ୟାକେନ୍ସି ରହିବ। ଭ୍ୟାକେନ୍ସି ରହିଲେ ମାନେ ସେକେଣ୍ଡ ସିଲେକ୍ସନ୍ ଅଟୋମେଟିକ୍ ଆସିବ। ଆସିଲେ ନିହାତି ଭାବରେ ମୁଁ କହୁଛି କମ୍ କଟ୍ ଅଫ୍ ଯିବ ଆଉ ପିଲାମାନେ ପାଇବେ। ତେଣୁକରି ଆପଣମାନେ କ'ଣ କରନ୍ତୁ, ଅଫିସିଆଲ୍ ଇନଫର୍ମେସନ୍ ଆସିନି ବର୍ତ୍ତମାନ ସୁଦ୍ଧା, 22 ତାରିଖ ହେଲାନି। ଆପଣ ଦୟାକରି କ'ଣ କରନ୍ତୁ, ୱେବସାଇଟ୍କୁ ଯାଆନ୍ତୁ ଆଉ ପ୍ରିନ୍ସିପାଲ୍ ନିଜ ଦେଇଥିବା ପିଲା ଏକଲବ୍ୟ ବିଦ୍ୟାଳୟରେ କ'ଣ କରନ୍ତୁ ନା ମାଗନ୍ତୁ, କ'ଣ ଏଇ ଯେଉଁ ଫୋନ୍ ନମ୍ବର ମାଗନ୍ତୁ, ତାପରେ କଲ୍ କରନ୍ତୁ। କଲ୍ କଲା ପରେ ନହେଲେ ଆପଣ କମେଣ୍ଟରେ କୁହନ୍ତୁ, ମୁଁ ଆପଣଙ୍କୁ ଫୋନ୍ ନମ୍ବର ଦେଇଦେବି ସେ ବିଦ୍ୟାଳୟର। ତାପରେ ଆପଣ କଲ୍ କରି କଥା ହେଇଯିବେ। ମୁଁ କେଉଁଝର ରାଙ୍କିର କଲ୍ କଥା ହେଇଥିଲି, ସେ କ'ଣ କହୁଛନ୍ତି ମାନେ ଫିଲ୍ଅପ୍ ହେଇଯାଇଛି ସିଟ୍। ଦେଖାଯାଉ, ଯଦି TC ପିଲା ନିଅନ୍ତି ତେବେ ଫାଙ୍କା ପଡ଼ିଯାଇପାରେ, ନହେଲେ ସେକେଣ୍ଡ ସିଲେକ୍ସନ୍ ରାଙ୍କିର ଆସି ନପାରେ। ଆଉ କାହାର କାହାର ଆପଣମାନେ ନିହାତି ଭାବରେ କମେଣ୍ଟରେ କହିବେ। ଆଉ କାହାର କଲ୍ ଆସିଥିଲା କି, ଆପଣ ବୁଝିଛନ୍ତି କି, ନିହାତି ଭାବରେ କମେଣ୍ଟରେ କହିବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ।